ନମସ୍କାର, ଆମର ଏହି ସ୍ୱତନ୍ତ୍ର ବୁଲେଟିନ୍ ସହିତ ମୁଁ ମୌସୁମୀ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିଛି। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ ଏବଂ ନୂତନ ମନ୍ତ୍ରୀ ପରିଷଦର ସମସ୍ତ ସଦସ୍ୟଙ୍କ ଉପସ୍ଥିତିରେ ଏହି ଦ୍ୱାରଗୁଡ଼ିକୁ ଖୋଲାଯାଇଛି। ଚାରିଦ୍ୱାର ଖୋଲିବା ଦ୍ୱାରା ବିନା ବାଧାରେ ଶ୍ରୀମନ୍ଦିରକୁ ଯାଇ ଭକ୍ତମାନେ ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି। ସାଧାରଣ ଭକ୍ତଙ୍କ ପ୍ରବେଶ ପାଇଁ ଆଜିଠାରୁ ଖୋଲିଛି ଶ୍ରୀମନ୍ଦିରର ଚାରିଦ୍ୱାର। ଭକ୍ତ ଏବଂ ଭଗବାନଙ୍କ ମଧ୍ୟରେ ଥିବା ପ୍ରତିବନ୍ଧକ ହଟିଛି। ଏଣିକି ବିନା ବାଧାରେ ଶ୍ରୀମନ୍ଦିର ଯାଇ ମହାପ୍ରଭୁଙ୍କ ଦର୍ଶନ କରିପାରିବେ ଶ୍ରଦ୍ଧାଳୁ। ଗତକାଲି ନୂଆ ସରକାର ଶପଥ ଗ୍ରହଣ କରିବା ପରେ କ୍ୟାବିନେଟ୍ରେ ଶ୍ରୀମନ୍ଦିର ଚାରିଦ୍ୱାରରେ ଭକ୍ତଙ୍କ ପ୍ରବେଶ କରିବା ନେଇ ନିଷ୍ପତ୍ତି ହୋଇଥିଲା। ଆଜି ସକାଳେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ଉପମୁଖ୍ୟମନ୍ତ୍ରୀ କେଭି ସିଂହଦେଓ, ପ୍ରଭାତୀ ପରିଡ଼ା ଏବଂ ଅନ୍ୟ କ୍ୟାବିନେଟ୍ ଏବଂ ରାଷ୍ଟ୍ରମନ୍ତ୍ରୀମାନେ ମଙ୍ଗଳ ଆଳତୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀଙ୍କ ସହିତ ପୁରୀ ସାଂସଦ ସମ୍ବିତ ପାତ୍ର ଏବଂ ବାଲେଶ୍ୱର ସାଂସଦ ପ୍ରତାପ ଷଡ଼ଙ୍ଗୀ ଉପସ୍ଥିତ ରହିଥିଲେ। ଭକ୍ତଙ୍କ ଗହଣରେ ଭିତର କାଠ ପର୍ଯ୍ୟନ୍ତ ଯାଇଥିଲେ ଏବଂ ଚତୁର୍ଦ୍ଧାମୂର୍ତ୍ତିଙ୍କୁ ମୁଖ୍ୟମନ୍ତ୍ରୀ ଦର୍ଶନ କରିଥିଲେ। ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବା ପରେ ଦାୟିତ୍ୱ ଗ୍ରହଣ କରିବା ଆଗରୁ ପ୍ରଥମେ ମହାପ୍ରଭୁଙ୍କ ଦର୍ଶନ କରି ଆଶିଷ ନେଇଥିଲେ। ମହାପ୍ରଭୁଙ୍କୁ ଦର୍ଶନ କରିବା ପରେ 22 ପାହାଚ ଉପରେ ଟିକିଏ ବସିଥିଲେ ମୋହନ ଚରଣ ମାଝୀ। ଏହାପରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ବୁଲିଥିଲେ। ଚାରିଦ୍ୱାରରେ ଭକ୍ତଙ୍କ ଦର୍ଶନ ପାଇଁ ହୋଇଥିବା ବ୍ୟବସ୍ଥାକୁ ଦେଖିଥିଲେ ଏବଂ ଆଜିଠାରୁ ସାଧାରଣ ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲି ଦିଆଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ସବୁ ଦ୍ୱାରରେ ବ୍ୟବସ୍ଥା ରହିଛି। ଦର୍ଶନ ପାଇଁ ବଡ଼ଦାଣ୍ଡରେ ଭକ୍ତଙ୍କର ଗହଳି ଲାଗିଛି। ଉତ୍ତର ଦ୍ୱାରରୁ ଦ୍ୱିତୀକୃଷ୍ଣ ପହି ମୋ ସହଯୋଗୀ ଆମ ସହିତ ରହୁଛନ୍ତି ଏବଂ ସିଂହଦ୍ୱାର ସମ୍ମୁଖରୁ ଚିତ୍ତରଞ୍ଜନ ମହାନ୍ତି, ପୁରୀ ବ୍ୟୁରୋ ଚିଫ୍ ଆମ ସହିତ ରହୁଛନ୍ତି। ଏବଂ ଟିକେ ଚିତ୍ତରଞ୍ଜନ, ଆପଣଙ୍କ ଠାରୁ ଜାଣିବା ପାଇଁ ଚାହିଁବି, ସିଂହଦ୍ୱାର ଦେଇକି ତ ଯିବା ଆସିବା ହେଉଥିଲା ଆଗରୁ, କିନ୍ତୁ ଚାରି ଦ୍ୱାର ଖୋଲି ସାରିଛି ଏବଂ ଆଜି ସକାଳୁ ବି ଆମେ ଦେଖୁଛନ୍ତି କି ଯେବେଠାରୁ ଭକ୍ତଙ୍କ କାନରେ ପଡ଼ିଛି ଏ କଥା ଯେ ଚାରିଦ୍ୱାର ଖୋଲି ଦିଆଯିବ, ସେତେବେଳଠାରୁ ଆମେ କହିପାରିବା କି ସମସ୍ତଙ୍କର ଗୋଟେ ପ୍ଲାନିଂ ହେଇଯାଇଛି କି ଆଜି ସକାଳୁ ସକାଳୁ କେମିତି ପହଞ୍ଚିବେ ଏବଂ ଦର୍ଶନ କରିବେ। ଶୃଙ୍ଖଳିତ ଦର୍ଶନ ସବୁଠାରୁ ବଡ଼ ଗୋଟେ ଆବଶ୍ୟକତା ରହିଥିଲା। ଚିତ୍ର ଆପଣ କ'ଣ ଦେଖୁଛନ୍ତି? ଖାସ କରିକି ଆମେ ଅନେକ ଗୁଡ଼ିଏ ପ୍ରତିକ୍ରିୟା ନିଶ୍ଚିତ ଭାବରେ ଆପଣଙ୍କ ଜରିଆରେ ପାଇବା ପାଇଁ ଚାହିଁବୁ ଚିତ୍ତରଞ୍ଜନ।
ମୌସୁମୀ, ପ୍ରଥମେ ସୂଚନା ରଖୁଛି, ଆପଣ ଯାହା କହିଲେ ଯେ କେମିତି ଭକ୍ତମାନେ ଆଜି ପହଞ୍ଚିଛନ୍ତି ସକାଳୁ ସକାଳୁ ପହଞ୍ଚି ନାହାନ୍ତି ମୌସୁମୀ, କାଲି ରାତି ରାତି ପଳେଇ ଆସିଛନ୍ତି ଭକ୍ତମାନେ। ବଡ଼ଦାଣ୍ଡରେ ଭରିକି ରହିଥିଲେ ଭକ୍ତ। ରାତି 3ଟାରେ ଆମେ ଏଠି ପହଞ୍ଚିଲୁ। ଆମେ ପହଞ୍ଚିବା କ୍ଷଣି ଦେଖିଲୁ ସତେ ଯେମିତି ଲୋକଙ୍କ ଆଖିରେ, ଅର୍ଥାତ୍ ଭକ୍ତଙ୍କ ଆଖିରେ ନିଦ୍ରା ନାହିଁ। କାରଣ ଭକ୍ତ ଯଦି ସମସ୍ତ ସମ୍ପୂର୍ଣ୍ଣ ଭାବରେ ତାଜା ଭାବରେ ଅନେଇ ରହିଛନ୍ତି, ଏ ଫର୍ଚା ଫାଟିବ, ମହାପ୍ରଭୁଙ୍କର ମଙ୍ଗଳ ଆଳତୀ ଆସିବ, ଆମେ ଦର୍ଶନ କରିବୁ ଚାରିଦ୍ୱାରରେ ଯାଇ। ତାହା ମଧ୍ୟ ହୋଇଥିଲା, କାରଣ ରାତି ତମାମ ଭକ୍ତ ଆଜି ଦର୍ଶନ କରିଛନ୍ତି। ମହାପ୍ରଭୁ ଆଜି ପହଡ଼ ଯାଇନଥିଲେ, ଆଜି ମହାପ୍ରଭୁଙ୍କର ଦୁଆର ବନ୍ଦ ହୋଇନଥିଲା, ଦୁଆର ଫିଟି ରହିଥିଲା। କେବଳ ଯେଉଁ ବିଧି ମୁତାବକ ଆଜି ଯେଉଁ ମଙ୍ଗଳ ଆଳତୀ ସମୟ ଥିଲା, ତାହା ନିଶ୍ଚିତ ଭାବରେ ସେହି ସମୟକୁ ଅପେକ୍ଷା ଥିଲା ନୂତନ ଭାବରେ ଦାୟିତ୍ୱ ଗ୍ରହଣ କରିଥିବା ମୋହନ ଚରଣ ମାଝୀ ମୁଖ୍ୟମନ୍ତ୍ରୀଙ୍କର। ସିଧାସଳଖ ଆପଣ ଦେଖୁଛନ୍ତି ଏ ଯେଉଁ ଚିତ୍ର, ଏ ଚିତ୍ର ବୟାନ କରୁଛି ଯେ ଭକ୍ତଙ୍କର ଯେଉଁ ଆବେଗ, ଭକ୍ତଙ୍କର ଯେଉଁ ଭାବନା, ଭକ୍ତ କିଭଳି ଭାବରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ପାଗଳ। ଏଇ ପାଗଳ ଭକ୍ତ ମହାପ୍ରଭୁଙ୍କର କେବଳ ଭକ୍ତ ପାଗଳ ନୁହନ୍ତି, ଏଠି ଭଗବାନ ମଧ୍ୟ ପାଗଳ। କାରଣ ଭଗବାନ ଯଦି ପାଗଳ ନ ହୋଇଥାନ୍ତେ, ସେ ବି ବର୍ଷକରେ ଥରେ ବଡ଼ଦାଣ୍ଡକୁ ଆସନ୍ତେ ନାହିଁ। ତାର ଭକ୍ତ ପାଇଁ ସେ ପାଗଳ, ତାର ଭକ୍ତ ପାଇଁ ନବଦିନାତ୍ମକ ଯାତ୍ରାରେ ମଧ୍ୟ ବଡ଼ଦାଣ୍ଡକୁ ଓହ୍ଲେଇ ଆସନ୍ତି। ତେଣୁ ଉଭୟ ଉଭୟ ପରିପୂରକ। କାରଣ ଯେତିକି ଭକ୍ତ ପାଇଁ ଭଗବାନ ବ୍ୟାକୁଳ, ସେତିକି ଭଗବାନ ମଧ୍ୟ ଭକ୍ତଙ୍କ ପାଇଁ ବ୍ୟାକୁଳ। ମୋ ସହିତ ସୋମନାଥ ଖୁଣ୍ଟିଆ ଯୋଡ଼ି ହେଇଯାଇଛନ୍ତି। ସିଧାସଳଖ କଥା ହେବା ଯେ ଆଜି କିଭଳି ଭାବରେ ମୁଖ୍ୟମନ୍ତ୍ରୀ ଆସିବା ସମୟରେ ଆପଣ ତାଙ୍କୁ ସ୍ୱାଗତ କରିଲେ ଏବଂ ସସମ୍ମାନେ ଭିତରକୁ ଗ୍ରହଣ କଲେ। ଯିବା ସମୟରେ ଆମେ ବାସ୍ତବ ଚିତ୍ର ଦେଖିଥିଲୁ, ଆଜି ସେ ମୁଖ୍ୟମନ୍ତ୍ରୀ ନଥିଲେ, ଜଣେ ସାଧାରଣ ଭକ୍ତ ଥିଲେ। କ'ଣ ଥିଲା ଭିତରର ଚିତ୍ର ପ୍ରବେଶ ଠାରୁ ପ୍ରସ୍ଥାନ ପର୍ଯ୍ୟନ୍ତ?
ଦେଖନ୍ତୁ, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ପାଇଁ କ୍ୟାବିନେଟରେ କାଲି 12:30 ନିଷ୍ପତ୍ତି ନିଆଗଲା। ପୂର୍ବରୁ ମଧ୍ୟ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଗୃହମନ୍ତ୍ରୀ ଅମିତ ଶାହ, ଧର୍ମେନ୍ଦ୍ର ପ୍ରଧାନଜୀ ଏମାନେ ସମସ୍ତେ ନିଷ୍ପତ୍ତି ନେଇଥିଲେ ଯେ ଆମେ 6 ଘଣ୍ଟା ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବୁ। ତ ଏହା ନିଶ୍ଚିତ ଭାବରେ ଆମେ ପରିଲକ୍ଷିତ କଲୁ।
ଶପଥ ଗ୍ରହଣର 6 ଘଣ୍ଟା
ପରିଲକ୍ଷିତ କଲୁ ଯେ ଶପଥ ଗ୍ରହଣ କାଲି କ୍ୟାବିନେଟ 12:30ରେ ସରିଲା, ସମାନ ଆଜି 6:30ରେ ଶ୍ରୀମନ୍ଦିର ଖୋଲିବା ପାଇଁ ମୋର ରାଜ୍ୟର ନେତୃମଣ୍ଡଳୀ ସଙ୍ଗେ ମୁଖ୍ୟମନ୍ତ୍ରୀଙ୍କର ଆସି ଏ ଚାରିଦ୍ୱାର ଖୋଲିବା ପାଇଁ ଯାହା କହିଥିଲେ ଜନତାଙ୍କୁ, ତାହା କରିକି ଦେଖିବା ପାଇଁ କାର୍ଯ୍ୟରେ ସମ୍ପୂର୍ଣ୍ଣ ଭାବରେ ଠିକ୍ ସମୟରେ ଉପସ୍ଥିତ ରହି ଚାରିଦ୍ୱାର ଖୋଲି ଦେଇ ପାରିଲେ।
ଭିତରର ଦୃଶ୍ୟ କିଭଳି ଥିଲା? ମୁଖ୍ୟମନ୍ତ୍ରୀ ଯେତେବେଳେ ଆଜି ଭିତରକୁ ପ୍ରବେଶ କଲେ, ସାଧାରଣ ବ୍ୟକ୍ତି ଭଳି ଲାଗୁଥିଲେ, କାରଣ ତାଙ୍କ ଭିତରେ ସେ ମୁଖ୍ୟମନ୍ତ୍ରୀତ୍ୱ ନଥିଲା, କାରଣ ଜଣେ ଭକ୍ତ ହିସାବରେ ଆଜି ସେ ପ୍ରବେଶ କରୁଥିଲେ।
ଦେଖନ୍ତୁ ଆଜ୍ଞା, ଆମେ କେବେ ବି
ସତେ ଯେମିତି ଅନୁଭବ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ଗହଳି ଭିତରେ ପ୍ରୋଟେକ୍ସନ ଭିତରେ ଅଛନ୍ତି, ତାକୁ ତାହା ଆବଶ୍ୟକ ନଥିଲା।
ଆମର ପ୍ରଧାନମନ୍ତ୍ରୀ କହିଲେ ଯେ ଜଗନ୍ନାଥ ହେଲେ ଗରିବଙ୍କ ଦେବତା ବୋଲି, ତ ଆମେ ଓଡ଼ିଶାରେ ବହୁତ ବର୍ତ୍ତମାନ
ନାଇଁ, ଆପଣ ଯୋଉ ଭିତରକୁ ଦୃଶ୍ୟ କୁହନ୍ତୁ, ମୁଖ୍ୟମନ୍ତ୍ରୀ କୁଆଡେ କୁଆଡେ ଗଲେ, କେମିତି ଦର୍ଶନ କଲେ, କୋଉ ଜାଗାରେ ପୂଜା ଅର୍ଚ୍ଚନା କଲେ, କିଭଳି କାମନା କଲେ?
ଶ୍ରୀମନ୍ଦିରକୁ ପୂର୍ବଦ୍ୱାର ଦେଇ ପ୍ରବେଶ କରି 22 ପାହାଚ ଦେଇ ଆମର ଶ୍ରୀମନ୍ଦିର ଗର୍ଭଗୃହରେ ଭିତର କାଠ ପର୍ଯ୍ୟନ୍ତ ଦର୍ଶନ କଲେ। ଗର୍ଭଗୃହକୁ ଡାକିଲେ ମଧ୍ୟ ପ୍ରଶାସନ ମନ୍ତ୍ରୀ ମଧ୍ୟ ଗଲେ ନାହିଁ। ଆଉ ଜନସାଧାରଣ ସହିତ ଯାଇ ସେ ଗହଳି ଭିତରେ ଦର୍ଶନ କରିବା ପାଇଁ ବାଧ୍ୟ ହେଲେ, ଏଥିପାଇଁ ଯେ ଆମେ ଜନତାଙ୍କର, ଜନତାଙ୍କ ପାଇଁ, ଜନତାଙ୍କ ଦ୍ୱାରା ପରିଚାଳିତ, ଜନତା ଆମର, ଆମେ ଜନତାର। ଏ ଜନତା ଆମର ପରିବାର।
ଭିତରୁ ଦର୍ଶନ କରିଲା ପରେ ପୁଣି କୁଆଡେ ଗଲେ? ମୁକ୍ତ ମଣ୍ଡପ ପଟେ ଗଲେ।
ମୁକ୍ତି ମଣ୍ଡପ ଗଲେ, ବିମଳା ମନ୍ଦିର ଗଲେ, ମହାଲକ୍ଷ୍ମୀ ମନ୍ଦିର ଗଲେ, କୀର୍ତ୍ତନ ଚକଡ଼ା ଦେଇ 22 ପାହାଚ ଦେଇ ପୁନର୍ବାର ପ୍ରସ୍ଥାନ ଶ୍ରୀମନ୍ଦିର କରି ଶ୍ରୀମନ୍ଦିର ଚାରିପଟେ ଯୋଉ ଆମର ପରିକ୍ରମା କରାଯାଇଛି।
ପ୍ରସ୍ଥାନ କରିବା ସମୟରେ ଗୋଟିଏ କଥା ଆପଣ ଛାଡି ଯାଉଛନ୍ତି, ବାଇଶି ପାହାଚ ଉପରେ ବସିଲେ, ଏ ବସିବାର ଲକ୍ଷଣ କଣ ଥିଲା?
ଏହା ପ୍ରଥମେ ଆମେ ଦେଖିଲୁ ଯେ 22 ପାହାଚରେ ବସିକିରି ମହାପ୍ରଭୁଙ୍କର ଧ୍ୟାନ କଲେ, ଆଉ ଭକ୍ତଙ୍କୁ ମଧ୍ୟ କହିଲେ ଯେ ଶ୍ରୀମନ୍ଦିରକୁ ଆସିଲେ ଏଠି ବସାଯାଏ, ଏ ତାର ପ୍ରମାଣ ଥିଲା। ଯେମିତିକି
ତାର ଗୋଟେ ରହିଛି ଆଧ୍ୟାତ୍ମିକ ଭାବନା ରହିଛି, କାରଣ ଯେତେବେଳେ ମହାପ୍ରଭୁଙ୍କ ଦର୍ଶନ ସରିଯାଏ ଭକ୍ତ ସେତେବେଳେ ଥକି ଯାଇଥାଏ। ଥକା ମେଣ୍ଟେଇବା ପାଇଁ ଥକା ବିନୋଦିଆ ପାଖରୁ ଆସିଲା ପରେ ସେ ବାଇଶି ପାହାଚ ଉପରେ ଟିକେ ଅବସ୍ଥାନ କରନ୍ତି।
ଯୋଉଟା କହିଲେ ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖ ନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା, ଏହା ହେଉଛି ତାର ପରିକଳ୍ପନା ଯେ ଚାରିପଟୁ ବେଢା ବୁଲା ପରେ ଥକି ଯାଇଥାଏ ଭକ୍ତ, ସେ 22 ପାହାଚ ଦେଇ ବସି ପ୍ରଭୁଙ୍କୁ ଧ୍ୟାନ କରେ, ଧ୍ୟାନ ମଗ୍ନରେ ରହିଥାଏ।
ତାହା ସାଧାରଣ। ନିଶ୍ଚିତ ଭାବରେ ଇଏ ଥିଲେ ସୋମନାଥ ଖୁଣ୍ଟିଆ, ବିସ୍ତୃତ ସୂଚନା ଦେଲେ। ଭିତରରେ ସେ ଥିଲେ ମୁଖ୍ୟମନ୍ତ୍ରୀଙ୍କ ସହିତ, ମୋହନ ଚରଣ ମାଝୀଙ୍କ ସହିତ ସେ ଥିଲେ, ସିଧାସଳଖ ପ୍ରତିକ୍ରିୟା ଦଉଥିଲେ। ମୋ ସହିତ ଯୋଡ଼ି ହେଇଯାଇଛନ୍ତି ଗବେଷକ ପଦ୍ମନାଭ ତ୍ରିପାଠୀ ଶର୍ମା, ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ଭକ୍ତର ଭାବାବେଗ ଆପଣ ଅନୁଭବ କରିଥିବେ, କାରଣ ସିଏ ହଉଛନ୍ତି ମହାପ୍ରଭୁ, ହଉଛନ୍ତି ଭକ୍ତର, ତାଙ୍କୁ ତାଙ୍କ ସାଙ୍ଗରେ ଯୋଡ଼ିବା ପାଇଁ କେହି ଅଟକେଇ ପାରିବେ ନାହିଁ। ଆଜି ତା ପ୍ରମାଣ କରିଦେଲେ।
ନିଶ୍ଚିତ ଭାବରେ ତ ଭକ୍ତାନାମ ଭକ୍ତଦାୟକ, ଆମର ବାକ୍ୟ ହେଉଛନ୍ତି ଭଗବାନ ସଦାବେଳରେ ଭକ୍ତଦାୟକ। ସେ ଭକ୍ତ ଯାହା ଖୋଜେ ଭଗବାନ ତାହା ହିଁ କରନ୍ତି। ସେଥିପାଇଁ ଦୀର୍ଘ ଦିନ ହେଲା ଯେହେତୁ ମହାପ୍ରଭୁଙ୍କର ଚାରିଦ୍ୱାର ଭକ୍ତମାନେ ପ୍ରବେଶ କରିପାରୁନଥିଲେ, ଅନେକ ସମୟରେ ମଧ୍ୟ ଏଠି ଖରା ବର୍ଷାରେ ଛଟପଟ ହେଉଥିଲେ ଅନେକ ବହୁତ ଭକ୍ତମାନେ। ତେଣୁ ଆଜି ନିଜେ ହେଉଛନ୍ତି ଯିଏକି ନୂଆ କରି ଶପଥ ନେଇଥିବା ମାନ୍ୟବର ମୁଖ୍ୟମନ୍ତ୍ରୀ ମହୋଦୟ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ, ସେ ତାଙ୍କର କ୍ୟାବିନେଟର ସମସ୍ତ ହେଉଛନ୍ତି ମନ୍ତ୍ରୀ ଏବଂ ସାଂସଦମାନେ ମଧ୍ୟ ତାଙ୍କ ସାଙ୍ଗରେ ଉପସ୍ଥିତ ଥିଲେ। ସମସ୍ତଙ୍କ ଉପସ୍ଥିତିରେ, ସାଧାରଣ ଭକ୍ତମାନଙ୍କର ଉପସ୍ଥିତିରେ ମଧ୍ୟ।
ମୁଁ ଟିକେ ଆପଣଙ୍କୁ ଅଟକେଇବି, କାରଣ ମୋ ସହିତ ଭକ୍ତ ଯୋଡ଼ି ହେଇଗଲେଣି। ମା, ଆଜି ଚାରି ଦୁଆର ଖୋଲିଗଲା ମା, କେତେ ଖୁସି ଆପଣ? କାରଣ ଚାରି ଦୁଆରରେ ଆପଣଙ୍କୁ ଆଉ ଆପଣଙ୍କ ବୟସର ଭକ୍ତମାନଙ୍କୁ ଆଉ ବାହାର ପଟେ ଧାଡ଼ିରେ ଠିଆ ହେବାକୁ ପଡିବ ନାହିଁ, ପ୍ରମାଣପତ୍ର ଦେଖେଇବାକୁ ପଡିବ ନାହିଁ। ଆପଣ ଯୋଉ ଦ୍ୱାର ଚାହିଁବେ ଆଜି ଉନ୍ମୁକ୍ତ ଭାବରେ ଆଜିଠାରୁ ଯାଇପାରିବେ। କେତେ ଖୁସି ଆପଣ?
ହଁ, ଆପଣ ଖୁସି ଲାଗୁଛି, ଖୁସି ଲାଗୁଛି। ମୁଁ କହିପାରିବି।
କଣ କହିବେ ଆପଣ ମା?
ବିଲକୁଲ, ଏବଂ
ଆପଣ କଣ କହିବେ?
ଆଉ ଚାରିଦୁଆର ଖୋଲା ହେଲା, ଜଗନ୍ନାଥକୁ ଦେଖିବା ପାଇଁ ଆସୁ।
ଚିତ୍ତରଞ୍ଜନ କିଛି ପ୍ରତିକ୍ରିୟା ନେଉଛନ୍ତି ଏବଂ ନାହିଁ ନଥିବା ଖୁସି ଭକ୍ତଙ୍କ ଭିତରେ। କାହିଁ କେଉଁ ସ୍ଥାନରୁ ଛୁଟି ଆସିଛନ୍ତି ଆଜି ସମସ୍ତେ ଏବଂ ପହଞ୍ଚିଛନ୍ତି ମହାପ୍ରଭୁଙ୍କ ପାଖରେ, ଚାରି ଦ୍ୱାରରେ ପ୍ରବେଶ କରିପାରୁଛନ୍ତି ଏବଂ ଭଲ ଭାବରେ ଦର୍ଶନ କରିକି ଫେରିପାରୁଛନ୍ତି। ଏବଂ ଉତ୍ତର ଦ୍ୱାର ନିକଟରେ ଦ୍ୱିତୀକୃଷ୍ଣ ପହି ମଧ୍ୟ ମୋ ସହଯୋଗୀ ରହିଛନ୍ତି। ଦ୍ୱିତୀ, ଚିତ୍ର ଏବଂ ପ୍ରତିକ୍ରିୟା କ'ଣ ଆସୁଛି?
ନିଶ୍ଚିତ ଭାବରେ ଏ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ପୂର୍ବରୁ ଯେଉଁ କଟକଣା ଥିଲା ସେ କଟକଣା ତ ହଟିଯାଇଛି। ଏବେ ଉତ୍ତର ଦ୍ୱାର, ହସ୍ତି ଦ୍ୱାର ଯାହାକୁ ଆମେ କହୁଛନ୍ତି, ଏବଂ ଏହି ଦ୍ୱାରରେ ଅତି ସାଧାରଣ ଭାବରେ ବର୍ତ୍ତମାନ ଶ୍ରଦ୍ଧାଳୁ ଭିତରକୁ ଯାଉଛନ୍ତି ଏବଂ ଆସୁଛନ୍ତି। କୌଣସି ପ୍ରକାର କଟକଣା ନାହିଁ ଏବଂ ସମସ୍ତେ ଖୁସି ଏବଂ ଆନନ୍ଦରେ ଯିବା ଆସିବା କରୁଛନ୍ତି। ଏହି ଦ୍ୱାରର ମଧ୍ୟ ବହୁତ ଗୁରୁତ୍ୱ ରହିଛି। ପ୍ରଥମ ଗୁରୁତ୍ୱ ହେଲା, ଯେହେତୁ ପାଖରେ ଆନନ୍ଦ ବଜାର, ଏଇ ସିଧା ଏଇ ଦ୍ୱାରରେ ଯାଇକି ଅବଢ଼ା ଧରିକି ଫେରି ଆସିବା ପାଇଁ ଅତି ସହଜ। ପୁରୀବାସୀ ବହୁ ସମୟ ଧରିକି ଅପେକ୍ଷା କରି ରହିଥାନ୍ତି ଏବଂ ପ୍ରତ୍ୟେକ କାମ କାର୍ଯ୍ୟରେ, ତାଙ୍କର ଶୁଭ କାର୍ଯ୍ୟରେ ଅବଢ଼ା ଲାଗି ହୋଇଥାଏ। ତେଣୁ ଘଣ୍ଟା ଘଣ୍ଟା ସମୟ ଠିଆ ହେଇକି ଯାଇକି ଆସିବା ଭାରି କଷ୍ଟଦାୟକ ଥିଲା, କିନ୍ତୁ ଏଥର ଆଉ ସେ କଷ୍ଟ ରହିବ ନାହିଁ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଏଇ ଦ୍ୱାରର ଆଉ ଗୋଟେ ଇମ୍ପୋର୍ଟାନ୍ସ ହେଉଛି, ଯେଉଁମାନେ ଦୂର ଦୂରାନ୍ତରରୁ ଆସନ୍ତି, ଗାଡ଼ି ପାର୍କିଂ କରିକି ବାହାରେ ଜୋତା ରଖିକି ଆସିବେ, ଏଇ ଦ୍ୱାର ଦେଇକି ପଶିଗଲେ ତାଙ୍କୁ ମଧ୍ୟ ସୁବିଧା ହୁଏ। କାହିଁକିନା ଯଦି ସିଂହଦ୍ୱାରରେ ଟିକେ ଭିଡ଼ ରହିଲା, ତାହେଲେ ଉତ୍ତର ଦ୍ୱାର ଦେଇକି ଯିଏ ଯିବା ପାଇଁ ସୁବିଧା ହୁଏ। ଏବଂ ତୃତୀୟରେ ଇମ୍ପୋର୍ଟାନ୍ସ ହେଉଛି, ଯେ ଏଇ ଦ୍ୱାର ଦେଇକିରି ଚାରି ଦାରୁ ମଧ୍ୟ ପ୍ରବେଶ କରିଥାଏ ଏବଂ ଏଇ ଦ୍ୱାରର ମଧ୍ୟ ଇମ୍ପୋର୍ଟାଣ୍ଟ ରହିଛି। ପ୍ରତ୍ୟେକ ବର୍ଷ ନବକଳେବର ବର୍ଷ ଯେଉଁଥର ପଡ଼ିଥାଏ, ସେତେବେଳେ ଚାରି ବ୍ରହ୍ମ ଦାରୁ ମଧ୍ୟ ଏଇ ଉତ୍ତର ଦ୍ୱାର ଦେଇକି ପ୍ରବେଶ କରିଥାଏ ଏବଂ ସେ ଦୃଶ୍ୟ ମଧ୍ୟ ଅନନ୍ୟ ଏବଂ ବହୁତ ଆନନ୍ଦଦାୟକ। ସେ ଦୃଶ୍ୟ ଦେଖିଲା ବେଳେ ଜୟ ଜଗନ୍ନାଥ ଧ୍ୱନି ଏବଂ ଇଏ ହେଉଛି ଖୁସିର ଏବଂ ଯେଉଁମାନେ ଯାଉଛନ୍ତି ଦର୍ଶନ କରିବା ପାଇଁ ମୁହଁରେ ସ୍ପଷ୍ଟ ହସ। ଆଗରୁ ଯେଉଁ ଏତେ ସମୟ ଧରିକି। आप लोग कहाँ से?
सीहोर से, सीहोर से।
आज कैसा लग रहा है यहाँ पे?
बहुत अच्छा लग रहा है।
कोई भी यहाँ पे मुश्किल नहीं है?
नहीं, आराम से, बढ़िया।
पिछले बार कब आए थे?
पहली बार आ रहे हैं, पहली बार आ रहे हैं, प्रभु के दर्शन करने के लिए पहली बार आ रहे हैं।
पहली बार ही आ रहे हैं। पहली बार।
और प्रभु की लीला तो अपरंपार है, सभी जानते हैं कि जगन्नाथ भगवान में स्वयं जगन्नाथ का हृदय विराजमान है। और मैं मेरे पूरे परिवार के साथ आया हूँ मध्य प्रदेश से। मेरे को इतना आनंद आ रहा है अपने परिवार को साथ में लाने के लिए कि मैं आपको बखान नहीं कर सकता। जय जगन्नाथ।
ନିଶ୍ଚିତ ଭାବରେ। ଏବଂ କିଛି ଶ୍ରଦ୍ଧାଳୁ ଆସୁଛନ୍ତି, ତାଙ୍କ ସହିତ ମଧ୍ୟ କଥା ହେବା। ଏବଂ ଭାଇ କହିବେ, ଆପଣ ଦର୍ଶନ କରିକି ଆସିଲେ, ମ୍ୟାଡ଼ାମ ଦର୍ଶନ କରିକି ଆସିଲେ, କେମିତି ଲାଗୁଛି? ସବୁ ଦ୍ୱାର ଏବେ ଫିଟିଛି।
ସବୁ ଦ୍ୱାର ଫିଟିଛି, ବହୁତ ଭଲ ଲାଗୁଛି। ଯାହା ହଉ, ଏ ନୂଆ ସରକାର ଆସିଲା ପରେ ଚାରିଦ୍ୱାର ଖୋଲିଦେଲେ, ଲୋକଙ୍କର ମନ ବୁଝିପାଇଲେ। ଯାହା ହଉ, ପ୍ରଭୁଙ୍କର ଏତିକି ଆଶୀର୍ବାଦ। ଜୟ ଜଗନ୍ନାଥ। ସିଂହଦ୍ୱାରରେ ପଶିଥିଲୁ ଆଜ୍ଞା, ସହଜ ହେଲା, ବଢ଼ିଆ ଦର୍ଶନ, କିଛି ନାହିଁ, ପୁରା ସାହାଣ ମେଳା ଦର୍ଶନ ଆଜି ବହୁତ ବଢ଼ିଆ ହେଲା। ଭିଡ଼ ଏତେ ନାହିଁ, ଶାନ୍ତି ଶୃଙ୍ଖଳା ସହ ହେଇଛି, ଯେତିକି ହେଇଛି ବହୁତ ଭଲ, ଏତେ ଭିଡ଼ ଭାଡ଼ ନାହିଁ। ଭିଡ଼ ତ ରହିବ ମନ୍ଦିର ଭିତରେ, ମାନେ ଜଗନ୍ନାଥଙ୍କ ପାଖରେ ସବୁବେଳେ ଭିଡ଼ ଥାଏ। ଜଗନ୍ନାଥ
ଆପଣଙ୍କ ମୁହଁରେ ହସ କହୁଛି ଜଗାକୁ ଭାରି ଭଲ ଭାବରେ ଦର୍ଶନ କଲେ।
ଭଲ ଦର୍ଶନ କରିଛି।
ବିଲକୁଲ ଦ୍ୱିତୀ, ଏଥିରେ କୌଣସି ସନ୍ଦେହ ନାହିଁ। ଆଜି ଯେଉଁମାନେ ଯାଉଛନ୍ତି ମନ୍ଦିରକୁ ଦର୍ଶନ କରୁଛନ୍ତି, ଚାରିଦ୍ୱାର ଖୋଲିବା ଦ୍ୱାରା କ'ଣ ସେଠାକାର ସ୍ଥିତି ରହିଛି, କେତେ ଖୁସି ଅଛନ୍ତି ଭକ୍ତମାନେ, ସେ ତାହା ତାଙ୍କର କଥାବାର୍ତ୍ତାରୁ ବି ଜଣାପଡ଼ୁଛି। ଖାସ କରିକି ରାଜ୍ୟ ବାହାରୁ ଯେଉଁମାନେ ଆସିଛନ୍ତି, ଯେଉଁ ଭକ୍ତମାନେ, ସେମାନେ ବି ମଧ୍ୟ ଯେଉଁ ଅନୁଭୂତି ଆଜି ନେଉଛନ୍ତି, ସେ ବି କହୁଛନ୍ତି କି ଆମେ ଆଉ ତାକୁ ବଖାଣି ପାରିବୁ ନାହିଁ, ସେସବୁ ଖୁସି ଆମେ ଦେଖିପାରୁଛନ୍ତି। ଗୋଟେ ମହାପ୍ରଭୁଙ୍କ ଅପାର କରୁଣାରୁ ରାଜ୍ୟରେ ନୂତନ ଭାବରେ ସରକାର ଗତକାଲି ଶପଥ ନେଇଛନ୍ତି ଏବଂ ରାଜ୍ୟର 4.5 କୋଟି ଜନତାଙ୍କର ଆଶୀର୍ବାଦ ମିଳିଛି। ରାଜ୍ୟ ସରକାରଙ୍କ ପ୍ରଥମ କ୍ୟାବିନେଟ୍ରେ 4ଟି ପ୍ରସ୍ତାବ ଗ୍ରହଣ କରାଯାଇଥିଲା। ଭକ୍ତଙ୍କ ଭାବାବେଗକୁ ନେଇ ଶ୍ରୀମନ୍ଦିରର 4ଟି ଦ୍ୱାରକୁ ଭକ୍ତଙ୍କ ପ୍ରବେଶ ପାଇଁ ଖୋଲିବା ପାଇଁ ନିଷ୍ପତ୍ତି ହୋଇଥିଲା। ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ଖୋଲିଛି। ନିଜେ ମୁଖ୍ୟମନ୍ତ୍ରୀ ଶ୍ରୀମନ୍ଦିର ଚାରିପଟେ ବୁଲି ଦର୍ଶନ ବ୍ୟବସ୍ଥାକୁ ଅନୁଧ୍ୟାନ କରିଛନ୍ତି। ଶ୍ରୀମନ୍ଦିରର ନୀତିକାନ୍ତି ଶୃଙ୍ଖଳିତ ପାଇଁ ଆବଶ୍ୟକ ପଦକ୍ଷେପ ନିଆଯିବ। ଶୃଙ୍ଖଳିତ ଦର୍ଶନ ପାଇଁ ସରକାର ଆବଶ୍ୟକ ପଦକ୍ଷେପ ନେବେ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଶ୍ରୀମନ୍ଦିରର ରକ୍ଷଣାବେକ୍ଷଣ ପାଇଁ 500 କୋଟି ଟଙ୍କାର କର୍ପସ୍ ଫଣ୍ଡର ବ୍ୟବସ୍ଥା କରାଯିବ। ଆଗକୁ ରତ୍ନଭଣ୍ଡାର ସମ୍ପର୍କରେ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ଭକ୍ତଙ୍କର ଭାବାବେଗକୁ ନେଇ ଏବଂ ମହାପ୍ରଭୁଙ୍କର ଯେଉଁ ଚାରୋଟି ଦ୍ୱାର ଅଛି, ଯାହାକି ଗୋଟିଏ ଦ୍ୱାର ଛଡ଼ା ଅନ୍ୟ ଦ୍ୱାର ଗୁଡ଼ିକ ବନ୍ଦ ଥିଲା ଏବଂ ଭକ୍ତଙ୍କ ଭିତରେ, ଶ୍ରଦ୍ଧାଳୁଙ୍କ ଭିତରେ ଯେଉଁ ଅସମାନତା ତିଆରି ହେଇଥିଲା ଏବଂ ମନରେ ଆକ୍ରୋଶ ଥିଲା, ତାକୁ ସରକାର ଗତକାଲି କ୍ୟାବିନେଟରେ ପ୍ରଥମ ପ୍ରସ୍ତାବରେ ପ୍ରଥମ ନିଷ୍ପତ୍ତି ନେଲେ ଯେ କ୍ୟାବିନେଟର ନିଷ୍ପତ୍ତି କ୍ରମେ ଆଜି ସକାଳୁ ଯେଉଁ ମଙ୍ଗଳ ଆରତୀ ହେବ, ଏହାଠାରୁ ଆମର ସମ୍ପୂର୍ଣ୍ଣ ଭାବରେ ଚାରିଦ୍ୱାରକୁ ଭକ୍ତଙ୍କ ପାଇଁ ଖୋଲି ଦିଆଯିବ ଏବଂ ତାହା ଆଜି ଯଥା ସମୟରେ ଚାରିଦ୍ୱାର ଖୋଲାଯାଇଛି ଏବଂ ସରକାର ନିଜେ ଆସି ସମସ୍ତ ମୁଖ୍ୟମନ୍ତ୍ରୀଙ୍କ ସହିତ ସମସ୍ତ ଆମର ଦୁଇ ଉପମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ମନ୍ତ୍ରିମଣ୍ଡଳ ସଦସ୍ୟମାନଙ୍କର ଉପସ୍ଥିତିରେ ଆଜି ମହାପ୍ରଭୁଙ୍କ ଦର୍ଶନ କରାଗଲା ଏବଂ ମହାପ୍ରଭୁଙ୍କ ଆଶୀର୍ବାଦରେ ଚାରିଦ୍ୱାର ପରିକ୍ରମା କରାଯାଇ ସମ୍ପୂର୍ଣ୍ଣ ଭାବରେ ଦ୍ୱାରକୁ ଖୋଲି ଦିଆଗଲା। ଇଏ ଭକ୍ତଙ୍କର ଯେଉଁ ଇଚ୍ଛା ଥିଲା ଏବଂ ମନ୍ଦିର ପରିଚାଳନାରେ ଯେଭଳି ଭାବରେ ଭକ୍ତଙ୍କୁ ଦର୍ଶନ କରିବାରେ ସମ୍ପୂର୍ଣ୍ଣ ଭାବରେ ଆଧ୍ୟାତ୍ମିକ କାର୍ଯ୍ୟରେ ବାଧା ନ ଆସୁ, ସେଥିପାଇଁ ସରକାରଙ୍କର ନିଷ୍ପତ୍ତି ନିଆଗଲା ଏବଂ ତାହା ଆଜି ସମ୍ପନ୍ନ ହେଇଛି। ସେଥିପାଇଁ ମହାପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ ଆଶୀର୍ବାଦରେ ଏହା ସମ୍ଭବ ହୋଇଥିବାରୁ ତାଙ୍କୁ କୋଟି କୋଟି ମୁଁ ପ୍ରଣାମ ଜଣାଉଛି।
ସମୟ ସରିଛି ଆମର ଏ ସ୍ୱତନ୍ତ୍ର ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।